ହ୍ୟୁମାନଙ୍କ ମୃତ୍ୟୁର ମାଷ୍ଟର ମାଇଣ୍ଡ ଅର୍ପିତା ଚୌଧୁରୀ। ଥାନାରେ ଏତଲା ପରେ ଡରିଗଲେ ଅର୍ପିତା। ଜେଲ୍ ଯିବା ପୂର୍ବରୁ କୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଅର୍ପିତା ଚୌଧୁରୀ। ସତରେ ହ୍ୟୁମାନଙ୍କ ମୃତ୍ୟୁରେ ଅର୍ପିତାଙ୍କ ଥିଲା କି ବଡ଼ ହାତ? ପୋଲିସ ହାତରେ ବନ୍ଧା ହେବା ପୂର୍ବରୁ ହାଇକୋର୍ଟରେ ପହଞ୍ଚି ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ। ବିରି ମାଡ଼ ଦେଖି କୋଳଥ ଚେପା ପରି ଅବସ୍ଥାରେ ଅଛନ୍ତି ଅର୍ପିତା। ଏବେ ଛାନିଆରେ ଅର୍ପିତା ଚୌଧୁରୀ। ଗିରଫ ହେବା ଡରରେ ହାଇକୋର୍ଟର ନେଲେ ଆଶ୍ରୟ। ଆଗୁଆ କରିଛନ୍ତି ଜାମିନ ଆବେଦନ। ଜେଲ୍ ଯିବା ଭୟରେ ରାତିରେ ତାଙ୍କୁ ହେଉନଥିଲା ନିଦ। ହରଡ଼ଘଣାରେ ପଡ଼ିଛନ୍ତି ଅର୍ପିତା। ନା ଶାନ୍ତିରେ ଖାଇପାରୁଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି। ସବୁବେଳେ କ'ଣ କରିବେ ବୋଲି ଚିନ୍ତାରେ ରହୁଛନ୍ତି। ସବୁ ଥାଇ ବି ଏବେ ବିଚଳିତ ଓ ବିବ୍ରତ ହୋଇପଡ଼ିଛନ୍ତି ଅର୍ପିତା। ଲୋକେ କହୁଛନ୍ତି, ଏ ହେଉଛି ତାଙ୍କ କଲା କର୍ମର ଫଳ। ବର୍ତ୍ତମାନ ଅର୍ପିତା ଚୌଧୁରୀଙ୍କ ଅବସ୍ଥା ଏମିତି ହୋଇଛି ଯେ ସେ ବାଧ୍ୟ ହୋଇ ହାଇକୋର୍ଟର ଆଶ୍ରୟ ନେଇଛନ୍ତି। ଯଦି ଦେଖିବା, ଗତ 20 ତାରିଖ ଦିନ ରାତି 2ଟା 30 ମିନିଟ୍ରେ କଟକର ମର୍କଟ ନଗର ଥାନାରେ ଅର୍ପିତାଙ୍କ ସମେତ ନଅ ଜଣଙ୍କ ନାଁରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ପ୍ରକୃତ ଦୋଷୀଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ନିବେଦନ କରିଥିଲେ ମା ଶେଫାଳି ସୁନା। ଏମିତିକି ନିଜ ବୋହୂକୁ ବି ଛାଡ଼ି ନଥିଲେ, ତାଙ୍କ ନାଁରେ ବି ଏତଲା ଦେଇଥିଲେ। ହେଲେ ଅର୍ପିତା ଚୌଧୁରୀ ଠାକୁର ଘରେ କିଏ ନାମ କଦଳୀ ନ ଖାଇଲା ପରି ଆଗୁଆ ଉପରେ ପଡ଼ି ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି। ପୋଲିସ ଡାକି ଜେରା କରିବା ପୂର୍ବରୁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା। ତାଙ୍କ ସହ ସୋମେଶ ଷ୍ଟୁଡିଓ ମାଲିକ ସୋମେଶ ମଧ୍ୟ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ହଁ ଆଜ୍ଞା, ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିଥିବା ନେଇ ସୂଚନା ମିଳୁଛି। କାରଣ ତାଙ୍କୁ ଦୋଷାରୋପ କରିବା ଆଗରୁ ନିଜ ସପକ୍ଷରେ କ୍ଲିନଚିଟ୍ ବାହାର କରିବାକୁ ଲାଗି ପଡ଼ିଛନ୍ତି ଦୁହେଁ। ଏବେ ଏଭଳି କାମ ଦେଖି ସ୍ପଷ୍ଟ ବାରି ହେଉଛି, ସେ ବୋଧେ ହ୍ୟୁମାନଙ୍କ ମୃତ୍ୟୁର ଅସଲ ଖଳନାୟକ। ଏକଥା ଆମେ କହୁନୁ, ଏକଥା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।